ନମସ୍କାର ଦର୍ଶକ ବନ୍ଧୁ, କ୍ଷମା କରିବେ, ଏତିକି ବି କହିବା ପାଇଁ ଆଜି ମୋ ପାଖରେ ସମୟ ନାହିଁ, କାରଣ ଆଜି ମୋର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ରେସିପି ସୁଟ୍ କରିବାର ଅଛି। ଗୋଟେ ହେଉଛି ପଣସର ପିଠଉ, ଆଉ ଗୋଟେ ହେଉଛି ଭେଜ୍ ମଟନ୍ କରି। କନଫ୍ୟୁଜ୍ ହେଲେ କି ଆଗକୁ କହିବି। ଚାଉଳକୁ ବାଟି ସେଥିରେ କିଛି ମସଲା ଦେଇ ପଣସକୁ ସିଝେଇ ମୁଁ ୟାକୁ ତାୱା ଫ୍ରାଏ କରିବି କ୍ରଞ୍ଚି ହେବା ଯାଏଁ। ବିଶ୍ୱାସ କରିବେ ନା, ମୁଁ ପ୍ରଥମ ଥର ଖାଇଲି, I oh, it's very tasty. ଆଉ ତାପରେ ପୁଣି ପଣସକୁ ସିଝେଇ ମସଲା ସହିତ ପ୍ରପର୍ କଷିଛି, ଯେମିତି ମୋତେ ମୋ ମା ବତେଇଥିଲା। ପ୍ରଥମ ଟାଇମ୍ ଭେଜ୍ରେ ମୁଁ ମଟନ୍ର ସ୍ୱାଦ ପାଇଲି। ଆଜି ଲଞ୍ଚରେ ଥିଲା ରୁଟି ଆଉ ସେଇ ମଟନ୍, ମାନେ ପଣସ ମ, ଆଉ ଖାଇକିନା ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟା ସମୟରେ ମୁଁ ବାହାରିଛି ମାର୍କେଟ, କାହିଁକିନା ମୁଁ ଶୁଣିଲି ମୋ ପିଇସିଙ୍କ ଦେହ ଏତେ ଟିକେ ଭଲ ନାହିଁ, ତ ଫଳ ଟିକେ କିଣିବି। କାହିଁକିନା ଆମେ ଯାହାକୁ ବି ଦେଖିବାକୁ ଯାଉ, ଯାହାର ଦେହ ଭଲ ନଥାଏ, ଫଳ ହିଁ ତ ନିଅନ୍ତି ନା, ତ ମୁଁ କେମିତି ବାଦ ପଡ଼ିବି? ତ ସନ୍ଧ୍ୟାର ଏ ମାହୋଲ କାହାକୁ ସବୁ ପସନ୍ଦ, ମୋତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।